ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ପଢ଼ିବା ଓଏସଟିଇଟି ପେପରରେ ଯେଉଁ ରହିଛି ଆମର CDP, ତ ସେଥିରୁ କେତେଟା ମଲ୍ଟିପୁଲ୍ କୋଶ୍ଚିନ୍ ଆମେ ଦେଖିବା। ତ ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ତ ଆସନ୍ତୁ ଦେଖିବା ଫାଷ୍ଟ 1 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। ଫାଷ୍ଟ ଦେଲା କ'ଣ ନା ଶିଶୁର ବିକାଶ କେଉଁ ପ୍ରକ୍ରିୟା? ତ ଆପଣମାନେ ଜାଣିଛନ୍ତି, ଶିଶୁର ପ୍ରକ୍ରିୟା ମାନେ ଯେଉଁ ବିକାଶ ବା ଡେଭଲପମେଣ୍ଟ ହେଉଛି କ'ଣ ନା ଏକ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ବା ନିରନ୍ତର ପ୍ରକ୍ରିୟା। ଏଇଟା କେବେ ଗୋଟେ ଦିନରେ ହୁଏନି। ଆପଣଙ୍କ ବୟସ ଯେତେ ବଢ଼ି ବଢ଼ି ଯିବ, ଆପଣ ସେତେ ନୂଆ ନୂଆ କଥା ଶିଖି ଶିଖି ଯିବେ, ତ ଆପଣଙ୍କର ବିକାଶ ବଢ଼ି ବଢ଼ି ଯିବ। ସେଥିପାଇଁ ଏହା ଏକ ନିରନ୍ତର ପ୍ରକ୍ରିୟା ବୋଲି କୁହାଯାଇଛି। ଆପଣ ସବୁବେଳେ ମାନେ ଚାରିଟା ଯାକ ଅପସନ୍ ଦେଖିବେ, ତାପରେ ସେଥିରୁ ଆନ୍ସର୍ କେଉଁଟା ହେବ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ସବୁବେଳେ ଆପଣ ଚାରିଟା ଯାକ ଅପସନ୍ ପଢ଼ିବେ, ତାପରେ ଆନ୍ସର୍ କରିବେ। ତାପରେ ନେକ୍ସଟ ଆସନ୍ତୁ ସେକେଣ୍ଡ କୋଶ୍ଚିନ୍ଟା ଦେଖିବା କ'ଣ ଦେଇଛି ନା ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କିଏ ଦେଇଥିଲେ? ତ ଆପଣ ଜାଣିଛନ୍ତି ସମସ୍ତେ କିଏ ଦେଇଥିଲେ ନା ଥର୍ନଡାଇକ୍ ଟ୍ରାଏଲ୍ ଆଣ୍ଡ ଏରର୍ର ଥିଓରି ଦେଇଥିଲେ। ତ ଏଇଟା ଆପଣମାନେ ଭଲ ଭାବରେ ମନେ ରଖିବେ। ତାପରେ ନେକ୍ସଟ କୋଶ୍ଚିନ୍ଟା କ'ଣ ଆସିବ ନା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କାହା ସହିତ ସମ୍ବନ୍ଧିତ? ତ ଏଇ ଯେଉଁ ସବୁ ଥିଓରି ଯେଉଁମାନେ ଅଛନ୍ତି, ତ ସେମାନଙ୍କ ଭିତରୁ କାହା ସହିତ ସମ୍ବନ୍ଧିତ ନା ଭାଇଗଟ୍ସକିଙ୍କ ଦ୍ୱାରା ସମ୍ବନ୍ଧିତ ହେଉଛି କିଏ ନା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟଟା। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ତ ଏଇଟା ଥିଓରିରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଦେଖିବେ। ଏଇଟା ଯେଉଁଠି ବି ଥିବ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ, ସେଇ ଜାଗାରେ ଭାଇଗଟ୍ସକି କରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ, ଶିଶୁର ବିକାଶରେ ହେରିଡ଼ିଟି ଓ ଏନଭାରମେଣ୍ଟ ମାନେ ଯେଉଁଟା ରହିଲା କେତେ ଗୁରୁତ୍ୱପୂର୍ଣ୍ଣ? ତ ଫାଷ୍ଟ ଯେଉଁ ଚାରୋଟି ଯାକ ମାନେ ଅପସନ୍ ଦେଲା, ତ କ'ଣ ଦେଲା? ପ୍ରଥମେ ଆସିବ ଯେ କେବଳ ହେରିଡ଼ିଟି ଗୁରୁତ୍ୱପୂର୍ଣ୍ଣ, ସେକେଣ୍ଡ ଅପସନ୍ଟା ହେବ କେବଳ ଏନଭାରମେଣ୍ଟ ଗୁରୁତ୍ୱପୂର୍ଣ୍ଣ, ଆଉ ସି 3 ନମ୍ବରଟା ହେବ ଉଭୟ ଗୁରୁତ୍ୱପୂର୍ଣ୍ଣ, ଆଉ 4 ନମ୍ବରଟା ହେବ କ'ଣ ନା କୌଣସି ବିଟି ନୁହଁ। ତ ଆପଣମାନେ ସମସ୍ତେ ଥିଓରି ପଢ଼ିଲା ବେଳେ ଜାଣିଥିବେ ଯେ ଗୋଟେ ଶିଶୁର ବିକାଶରେ ହେରିଡ଼ିଟିର ବା ବଂଶଗତ ଗୁଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ଏନଭାରମେଣ୍ଟ ବା ପରିବେଶ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଯଦି ତା'ର ହେରିଡ଼ିଟି ବା ବଂଶଗତ ଗୁଣ ସବୁ ଠିକ୍ ଥାଏ, କିନ୍ତୁ ତା'ର ଯଦି ପରିବେଶ ମାନେ ଭୁଲ ଥାଏ ବା ଖରାପ ଥାଏ, ତ ଯାହା ବି ହେଲେ ଶିଶୁର ବିକାଶରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ସେଥିପାଇଁ ଆର ଆନ୍ସର୍ ହେବ ସି, ଉଭୟ ଗୁରୁତ୍ୱପୂର୍ଣ୍ଣ। ଶିଶୁର ବିକାଶରେ ହେରିଡ଼ିଟି ଯେତିକି ଗୁରୁତ୍ୱପୂର୍ଣ୍ଣ, ଏନଭାରମେଣ୍ଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତ ଆସନ୍ତୁ ନେକ୍ସଟ 5 ନମ୍ବର କୋଶ୍ଚିନ୍ଟା ଦେଖିବା। ତାପରେ ଆସିଲା କ'ଣ ନା ପିଆଜେଟଙ୍କ ଅନୁସାରେ 2ରୁ 7 ବର୍ଷ ବୟସ କେଉଁ ଷ୍ଟେଜ୍ର? ତ ଆପଣ ଜିନ୍ ପିଆଜେଟଙ୍କ ତାଙ୍କ ଯେଉଁ ଥିଓରି ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ରହିଲା 2ରୁ 7 ବର୍ଷଟା କେଉଁ ଷ୍ଟେଜ୍ରେ? ତ ଆମର ଯେଉଁ ଚାରିଟା ଅପସନ୍ ଦେଲା, ସେନ୍ସୋରି ମୋଟର, ପ୍ରି ଅପରେସନାଲ୍, କଂକ୍ରିଟ୍, ତାପରେ ଆସିବ ଫର୍ମାଲ୍। ତ ଏଇ ଚାରିଟାରୁ କେଉଁଟା ହେବ? ତ ତାର ଆନ୍ସର୍ ହେବ ଅପସନ୍ ବି, ପ୍ରି ଅପରେସନାଲ୍ ହେଉଛି ବୟସର ବା ଏଜ୍ ହେଉଛି 2ରୁ 7 ବର୍ଷ। ଏଇଟା ହେଉଛି କାହା ମତରେ ନା ଜିନ୍ ପିଆଜେଟଙ୍କ ମତରେ। ତ ଆସନ୍ତୁ ନେକ୍ସଟ ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଲା ନା ଲର୍ଣ୍ଣିଂ ବାଇ ଡୁଇଂ କେଉଁ ପ୍ରକାର ଶିକ୍ଷଣକୁ ସୂଚାଏ? ତ ତାର ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେବ ଏ। ତ ବାକି ଆପଣ ସବୁବେଳେ ଚାରୋଟି ଯାକ ଅପସନ୍ ପଢ଼ିବେ, ସେଥିରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ହିଁ ଠିକ୍ ଲାଗିବ। ତ ଆର ଆନ୍ସର୍ ହେବ ଏ। ନେକ୍ସଟ 7 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା ଶିଶୁର ଶିକ୍ଷଣକୁ ଅଧିକ ଉନ୍ନତ କରେ କିଏ? ନା ଭୟ, ନା ପଜିଟିଭ୍ ଯେଉଁ ରେନଫୋର୍ସମେଣ୍ଟ ରହିଲା, ନା ଦଣ୍ଡ, ନା ଅବହେଳା। ତ ଆପଣମାନେ ସମସ୍ତେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ବି ଆନ୍ସର୍ କରିବେ, ନେଗେଟିଭ୍ ମାନେ ଆନ୍ସର୍ଟା ନିଶ୍ଚିନ୍ତ ଭାବରେ ଆପଣ ତାକୁ ମ୍ୟାଚ୍ କରାଇବେ। ଦେଖନ୍ତୁ, ଭୟ ଯାହା, ଦଣ୍ଡ ସେଇଆ, ଅବହେଳା ମଧ୍ୟ ସେଇ ସମାନ ଟାଇପ୍ର ରହୁଛି। କିନ୍ତୁ ଏଇଟା ପଜିଟିଭ୍ ରେନଫୋର୍ସମେଣ୍ଟଟା ସେଇଟା ପୁରା ଅଲଗା ରହୁଛି। ତ ଏସବୁ ତିନିଟା ନେଗେଟିଭ୍ ହେଲେ ତ ଏଇଟା ପଜିଟିଭ୍ ଅଛି, ତାର ଆନ୍ସର୍ ହେବ ସେଇ ବି ହେବ। ପଜିଟିଭ୍ ରେନଫୋର୍ସମେଣ୍ଟ ହେଉଛି ଶିଶୁର ଶିକ୍ଷଣକୁ ଅଧିକ ଉନ୍ନତ କରେ। ତ ଏମିତି ଭାବରେ ଆପଣ ଆନ୍ସର୍ କାଲକୁଲେଟ୍ କରିବେ। ତାପରେ ନେକ୍ସଟ ଆସନ୍ତୁ 8 ନମ୍ବର କୋଶ୍ଚିନ୍ଟା ଦେଖିବା। ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଫର୍ମେଟିଭ୍ ଇଭାଲ୍ୟୁସନ୍ କେବେ କରାଯାଏ? ତ ଆମର ଯେଉଁ ଚାରୋଟି ଇଭାଲ୍ୟୁସନ୍ ରହିଛି, ଫର୍ମେଟିଭ୍, ସମେଟିଭ୍, ତା ସହିତ ଯେଉଁ ଆସିଲା ପ୍ଲେସମେଣ୍ଟ, ଆଉ ନେକ୍ସଟ ହେବ ଡାଇଗ୍ନୋଷ୍ଟିକ୍। ତ ଏଇ ଚାରୋଟି ମଧ୍ୟରୁ ଆମର ଯେଉଁ ଫର୍ମେଟିଭ୍ଟା ଦେଲା, ଫର୍ମେଟିଭ୍ଟା ହେଲା କ'ଣ? ତ କେବେ କରାଯାଏ? ତ ଚାରୋଟି ଅପସନ୍ କ'ଣ ଦେଇଛି ନା ଶିକ୍ଷଣ ପ୍ରକ୍ରିୟା ସମୟରେ ହୁଏ ନା କେବଳ ବର୍ଷ ଶେଷରେ ହୁଏ, ଆଡ଼ମିସନ୍ ପୂର୍ବରୁ ହୁଏ, କେବଳ ଏକ୍ଜାମିନେସନ୍ ଦିନ ହୁଏ? ତ ତା'ର ଆନ୍ସର୍ କ'ଣ ହେବ? ସବୁବେଳେ ମନେ ରଖିଥିବେ, ଫର୍ମେଟିଭ୍ଟା କେବେ ହୁଏ ନା ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ ହିଁ ଫର୍ମେଟିଭ୍ଟା ହୁଏ। ସମିଟିଭ୍ଟା କେବେ ହୁଏ? ସମିଟିଭ୍ଟା ବର୍ଷ ଶେଷରେ ହୁଏ। ତାପରେ ପ୍ଲେସମେଣ୍ଟ ହେଲା କ'ଣ? ପ୍ଲେସମେଣ୍ଟ ହେଉଛି ଯେତେକ ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଲା, ତ ସେସବୁକୁ ଆମେ ପ୍ଲେସମେଣ୍ଟ ବୋଲି କହିଥାଉ, ବା ଚାକିରି ପାଇଁ ହେଉ କି ଏଣ୍ଟ୍ରାନ୍ସ ଯେଉଁ ମାନେ ହେଉ, ସେସବୁକୁ ଆମେ ପ୍ଲେସମେଣ୍ଟ ବୋଲି କହିଥାଉ। ତା ସହିତ ଡାଇଗ୍ନୋଷ୍ଟିକ୍ ହେଲା କ'ଣ? ପିଲାର ଯେଉଁ ଦୋଷ ଦୁର୍ବଳକୁ ଜାଣିବା ପାଇଁ ଆମେ ଯେଉଁ ପରୀକ୍ଷାଟା କରିଥାଉ, ତାହାକୁ ଆମେ ଡାଇଗ୍ନୋଷ୍ଟିକ୍ ବା ନିଦାନମୂଳକ ପରୀକ୍ଷଣ ବୋଲି କହିଥାଉ ବା ମୂଲ୍ୟାୟନ ବୋଲି କହିଥାଉ। ଆମର ଏଠି କ'ଣ ଦେଇଛି ନା ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ଟା ସବୁବେଳେ କ୍ଲାସ୍ ସମୟରେ ବା ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ ହୋଇଥାଏ। ତ ଏଇଟା ସରିଲା ଆମର 8 ନମ୍ବର କୋଶ୍ଚିନ୍। ତାପରେ ଚାଲନ୍ତୁ ନେକ୍ସଟ 9 ନମ୍ବର କୋଶ୍ଚିନ୍ଟା ଦେଖିବା। ନେକ୍ସଟ, ସମିଟିଭ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଚାରିଟା ଅପସନ୍ ଆସନ୍ତୁ ଦେଖିବା ନା ଶିକ୍ଷଣ ଆରମ୍ଭ ପୂର୍ବରୁ ଯୋଗ୍ୟତା ଜାଣିବା, ବା ଶିକ୍ଷଣ ଶେଷରେ ଆଚିଭମେଣ୍ଟ ମାପିବା, ବା ଶିଶୁର ପର୍ସନାଲିଟି ମାପିବା, ଲାଷ୍ଟ ଅପସନ୍ଟା ଅଛି ନା ଇଣ୍ଟେଲିଜେନ୍ସ ମାପିବା। ତ ଆର ଆନ୍ସର୍ ହେବ କ'ଣ? ମୁଁ ଯେଉଁ କହିଥିଲି, ସମିଟିଭ୍ଟା ହେଲା କ'ଣ ନା ପରୀକ୍ଷା ବର୍ଷ ଶେଷରେ ଯେଉଁ କରାଯାଏ, ତ ସେଇଆକୁ ମାନେ ଏଇଟା ଯେଉଁ ଶିକ୍ଷଣ ଶେଷରେ ଯେଉଁ ଆଚିଭମେଣ୍ଟ ମାପିବା, ଅପସନ୍ ବିଟା ହେବ ତା'ର ଆନ୍ସର୍। ସମିଟିଭ୍ଟା ସବୁବେଳେ ବର୍ଷ ଶେଷରେ ହିଁ ହୁଏ, ପାଠପଢ଼ା ସରିବା ପରେ ସମିଟିଭ୍ଟା ହୁଏ। ଆଉ ପରୀକ୍ଷା ମାନେ ପାଠପଢ଼ା ସମୟରେ ବା କ୍ଲାସ୍ ସମୟରେ ଯେଉଁଟା ହୁଏ, ସେଇଟା ହେଲା ଫର୍ମେଟିଭ୍। ସମିଟିଭ୍ଟା ହେଲା ବର୍ଷ ଶେଷରେ, ପ୍ଲେସମେଣ୍ଟ ହେଲା ଯେତେକ ସବୁ ଏଣ୍ଟ୍ରାନ୍ସ ରହିଲା, ଆଉ ଡାଇଗ୍ନୋଷ୍ଟିକ୍ ହେଲା ପିଲାର ଯେଉଁ ଦୋଷ ଦୁର୍ବଳ ପରୀକ୍ଷା କରିବାକୁ। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ, ସମସ୍ତେ ବାରମ୍ବାର କହୁଛି, ମନେ ରଖିବେ। ତାପରେ ନେକ୍ସଟ ଆସନ୍ତୁ ଦେଖିବା 10 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା କ୍ରିଏଟିଭିଟି ବୃଦ୍ଧି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ଗୋଟେ ପିଲାର କ୍ରିଏଟିଭିଟି ବୃଦ୍ଧି କରିବା ପାଇଁ ଗୋଟେ ବା ଜଣେ ଶିକ୍ଷକ କ'ଣ କରିବା ଉଚିତ? ତ ଏଇଟା ଫାଷ୍ଟ ଅପସନ୍ ଦେଲା କ'ଣ ନା କେବଳ ଟେକ୍ସଟ ବୁକ୍ ପଢ଼ାଇବା ବା ଯେଉଁ ବୁକ୍ ଓରିଏଣ୍ଟେଡ଼୍ କରିବା, ନା କେବଳ ଓପନ୍ ଯେଉଁ ରହିଲା କୋଶ୍ଚିନ୍ ଦେବା, ବା କେବଳ ମେମୋରାଇଜ୍ କରିବା, ବା ଦଣ୍ଡ ଦେବା। ତ କେବଳ ଯେଉଁଟା ଲେଖା ହେଇଥିବ ଓନ୍ଲି, ସେଇଟା ନେଗେଟିଭ୍। ତ ଏ ଦୁଇଟା ତ ପଳେଇଲା ନେଗେଟିଭ୍, ଦଣ୍ଡ ଦେବାଟା ବି ନେଗେଟିଭ୍, ସେଇଟା ବି ନୁହଁ। ତାପରେ ଏଇ ଯେଉଁ ଅପସନ୍ ବି ରହିଲା, ସେଇଟା ହେବ ଆନ୍ସର୍। ତାପରେ ନେକ୍ସଟ ଆସନ୍ତୁ ଦେଖିବା। ତାପରେ କ'ଣ ଦେଇଛି ନା ଶିଶୁ କୈନ୍ଦ୍ରିକ ଶିକ୍ଷାରେ ମୁଖ୍ୟ ଭୂମିକା କାହାର? ତ ଶିଶୁ କୈନ୍ଦ୍ରିକ ବା ଷ୍ଟୁଡେଣ୍ଟ ଓରିଏଣ୍ଟେଡ଼୍ ବା ଲର୍ଣ୍ଣର ଓରିଏଣ୍ଟେଡ଼୍ରେ କାହାର ମୁଖ୍ୟ ଭୂମିକା? ତ ଆସନ୍ତୁ ଅପସନ୍ ଗୁଡ଼ିକ ଦେଖିବା ନା କେବଳ ଶିକ୍ଷକ, ଶିକ୍ଷାର୍ଥୀ, ପ୍ରିନ୍ସିପାଲ୍ ଆଉ ପ୍ୟାରେଣ୍ଟସ୍। ତ ଏଇଟା କେବଳଟା ଭୁଲ ଟୋଟାଲି ନା କେବଳ ଶିକ୍ଷକ ଯେଉଁ ରହିଲେ ସେଇଟା ହେବନି, ପ୍ରିନ୍ସିପାଲ୍ ବି ହେବନି, କାରଣ ପ୍ରିନ୍ସିପାଲ୍ ଶିକ୍ଷକ ଶିଶୁ କୈନ୍ଦ୍ରିକରେ କ'ଣ କରିବେ ଆଉ ପ୍ୟାରେଣ୍ଟସ୍ ବି ଶିଶୁ କୈନ୍ଦ୍ରିକରେ କ'ଣ କରିବେ? ତ ଯେହେତୁ ଏଇଟା ଶିଶୁ କୈନ୍ଦ୍ରିକ, ଶିକ୍ଷାର୍ଥୀ ନିଜେ ହିଁ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏଇଟାର ଆନ୍ସର୍ ହେବ ବି, ଶିଶୁ କୈନ୍ଦ୍ରିକ ଶିକ୍ଷାର ମୁଖ୍ୟ ଭୂମିକା ହେଉଛି ଶିକ୍ଷାର୍ଥୀମାନଙ୍କର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଇଣ୍ଟେଲିଜେନ୍ସ ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଆପଣମାନେ ସବୁବେଳେ ଅପସନ୍କୁ ପଢ଼ିବେ ଚାରୋଟି ଯାକ। ତ ଫାଷ୍ଟ ଅପସନ୍ ଦେଲା ଶାରୀରିକ ବିକାଶ ମାପିବା ପାଇଁ, ସେକେଣ୍ଡ ଅପସନ୍ ଦେଲା ବୌଦ୍ଧିକ କ୍ଷମତା ମାପିବା ପାଇଁ, ଆଉ ଅପସନ୍ ସି ଦେଲା ଉପସ୍ଥାପନ ମାପିବା ପାଇଁ, ଆଉ ଅପସନ୍ ଡି ଦେଲା ଲେଖା ମାପିବା ପାଇଁ। ତ ତାର ଆନ୍ସର୍ କ'ଣ ହେବ ନା ସବୁବେଳେ ଇଣ୍ଟେଲିଜେନ୍ସ ଟେଷ୍ଟଟା ବୌଦ୍ଧିକ କ୍ଷମତା ମାପିବା ପାଇଁ ହୋଇଥାଏ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ଟି ଆସିଲା କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍ର ଅର୍ଥ କ'ଣ? ତ ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ କୁହାଯାଏ? ତ ଅପସନ୍ ଦେଲା କେବଳ ମେଧାବୀ ପିଲାଙ୍କୁ ପାଠ ପଢ଼ାଇବା, ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା, କେବଳ CWSN ପିଲାଙ୍କୁ ପଢ଼ାଇବା, କେବଳ ଦୁର୍ବଳ ପିଲାଙ୍କୁ ପଢ଼ାଇବା। ତ ଏଥିରୁ ଆପଣ ଯେତେବେଳେ ଅପସନ୍ ଦେଖିବେ, ତ ଯେଉଁଠି କେବଳ ଲେଖା ହେଇଥିବ ବା ଓନ୍ଲି ଥିବ, ସେଇଟା ସବୁବେଳେ ନେଗେଟିଭ୍ ହେବ ଆଉ ସେଇଟା କେବେ ବି ଆନ୍ସର୍ ହେବନି। ଦେଖନ୍ତୁ, ଅପସନ୍ ଏରେ କେବଳ ଅଛି, ଅପସନ୍ ସିରେ କେବଳ, ଆଉ ଅପସନ୍ ଡିରେ ବି କେବଳ, କିନ୍ତୁ ଅପସନ୍ ବିରେ କେବଳ ନାହିଁ। କିନ୍ତୁ ସେଠି କ'ଣ ଲେଖା ହେଇଛି? ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା ହିଁ ହେଉଛି କ'ଣ? Inclusive education. ତ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଶିଶୁର ବିକାଶରେ ସୋସିଆଲାଇଜେସନ୍ର ମୁଖ୍ୟ ଭୂମିକା କ'ଣ? ତ ଅପସନ୍ କ'ଣ ଦେଇଛି ନା ସାମାଜିକ ଦକ୍ଷତା ବିକାଶ, କେବଳ ଶାରୀରିକ ବିକାଶ, କେବଳ ଭାଷା ଶିକ୍ଷା, କେବଳ ଗଣିତ ଶିକ୍ଷା। ତ ଆପଣମାନେ ଜାଣିଛନ୍ତି କେବଳ ମାନେ ନେଗେଟିଭ୍, ତ ଅପସନ୍ ଏ ହେବ। ସାମାଜିକ ଦକ୍ଷତା ଶିକ୍ଷା ହେଉଛି କ'ଣ ନା ଶିଶୁର ବିକାଶରେ ସୋସିଆଲାଇଜେସନ୍ର ମୁଖ୍ୟ ଭୂମିକା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତ ଆ ପୂର୍ବରୁ ମୁଁ ଅଲରେଡ଼ି କହିସାରିଛି, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେଲା କ'ଣ ନା ନିଦାନମୂଳକ ଶିକ୍ଷା। ତ ସେଇଟା କେତେବେଳେ କରାଯାଏ ନା ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଚିହ୍ନଟ କରିବା ବା ଫାଇନାଲ୍ ଗ୍ରେଡ଼୍ ଦେବା, ଆଡ଼ମିସନ୍ ଦେବା ନା ଆଟେଣ୍ଡାନ୍ସ ଦେବା। ତ ତା'ର ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିଛନ୍ତି, କୌଣସି ସମସ୍ୟାକୁ ଚିହ୍ନଟ କରିବାକୁ ହିଁ ଆମେ କ'ଣ ପାଇଁ କରିଥାଉ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଦ୍ୱାରା ହିଁ କରିଥାଉ। ତ ଆନ୍ସର୍ ହେବ ଏ, ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଚିହ୍ନଟ କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍କୁ ବାଛିଥାଉ। ତାପରେ ନେକ୍ସଟ 16 ନମ୍ବର କୋଶ୍ଚିନ୍ଟି ଆସିବ କ'ଣ ନା ପିଆଜେଟ୍ଙ୍କ ମତ ଅନୁସାରେ 7ରୁ 11 ବର୍ଷ ବୟସ କେଉଁ ଷ୍ଟେଜ୍? ତ ଆପଣମାନେ ସମସ୍ତେ ଆଗ ପଢ଼ିବେ, ଅପସନ୍ ଗୁଡ଼ିକ ପଢ଼ିବେ, ତାପରେ ଆନ୍ସର୍ ସିଲେକ୍ଟ କରିବେ। ତ ଫାଷ୍ଟ ଅପସନ୍ ଦେଲା ନା ସେନ୍ସୋରି ମୋଟର, ତାପରେ ଅପସନ୍ ବି ଦେଲା ପ୍ରି ଅପରେସନାଲ୍, ଆଉ ସି ଦେଲା କଂକ୍ରିଟ୍ ବା କଂକ୍ରିଟ୍ ରହିଲା, ଆଉ ଡି ରହିଲା ଫର୍ମାଲ୍ ଯେଉଁଟା ରହିଲା। କିନ୍ତୁ ଆମର ପିଆଜେଟ୍ଙ୍କ ମତ ଅନୁସାରେ 7ରୁ 11 ବର୍ଷ ହେଲା କ'ଣ ନା କଂକ୍ରିଟ୍ ଅପରେସନାଲ୍। ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ 17 ନମ୍ବର କୋଶ୍ଚିନ୍ ଆସିଲା କ'ଣ ନା ଭାଇଗଟ୍ସକିଙ୍କ ଥିଓରିରେ ଭାଷାର ଭୂମିକା କ'ଣ? ଅପସନ୍ ଏ ହେବ ଗୁରୁତ୍ୱହୀନ, ବି ହେବ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ, ସି ହେଲା କ'ଣ ନା କେବଳ କମ୍ୟୁନିକେସନ୍ ପାଇଁ, ଡି ହେଲା କେବଳ ରିଟିନ୍ ପାଇଁ। ତ ଆର ଆନ୍ସର୍ ହେବ କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଭାଇଗଟ୍ସକି ଅଛନ୍ତି ମାନେ କଗ୍ନେଟିଭ୍ ଡେଭଲପମେଣ୍ଟ ଆଖି ବୁଜିକି ଆନ୍ସର୍ଟି ମାରିଦେବେ। ତ ତାପରେ ଆସନ୍ତୁ ନେକ୍ସଟ 18 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା କ'ଣ ନା ସ୍କାଫୋଲ୍ଡିଂ କନସେପ୍ଟ କାହା ସହିତ ସମ୍ବନ୍ଧିତ? ସ୍କାଫୋଲ୍ଡିଂ କନସେପ୍ଟ ମାନେ ଅଛି ମାନେ ଆପଣ ଆଖି ବୁଜିକି ଭାଇଗଟ୍ସକିକୁ ଅପସନ୍ ହିଁ ଚଏସ୍ କରିବେ। ତ ୟା ଉପରେ ମୁଁ ଅଲରେଡ଼ି ଆର ଯେଉଁ ଅଛି ଥିଓରିଟା ମୁଁ ଅପଲୋଡ଼ କରିଦେଇଛି, ପ୍ଲେଲିଷ୍ଟ ଚେକ୍ କରିନେବେ। ତ ଚାଲନ୍ତୁ ନେକ୍ସଟ 19 ନମ୍ବର କୋଶ୍ଚିନ୍ଟି ଦେଖିବା କ'ଣ ଦେଇଛି। କୋଶ୍ଚିନ୍ଟି ହେଲା କ'ଣ ନା ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଥିଲେ? ତ ଏଇଟା ହେବ କ'ଣ ନା ସ୍କିନର ହିଁ ଅପରେଣ୍ଟ କଣ୍ଡିସନିଂ ଥିଓରି ଦେଇଥିଲେ, ପିଆଜେଟ୍ ନୁହଁ କି ଥର୍ନଡାଇକ୍ ନୁହଁ କି କହଲର ବି ନୁହଁ।
ତାପରେ ନେକ୍ସଟ 20 ନମ୍ବର କୋଶ୍ଚିନ୍ଟି ଆସିଲା କ'ଣ ନା କ୍ଲାସିକାଲ କଣ୍ଡିସନିଂ ଥିଓରି କାହା ସହିତ ସମ୍ବନ୍ଧିତ? ତ ଅପସନ୍ ଦେଲା ଏ ହେଉଛି ପାଭଲଭ, ବି ହେଉଛି ସ୍କିନର,
ଅପସନ୍ ଡି ହେଉଛି ବାନ୍ଦୁରା। ତ ଆର ଆନ୍ସର୍ ହେବ ଏ, ପାଭଲଭ। ସବୁବେଳେ ମନେ ରଖିବେ, କ୍ଲାସିକାଲ କଣ୍ଡିସନିଂ ଥିବ ମାନେ ସେ ଜାଗାରେ ପାଭଲଭ ହିଁ କରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଆସନ୍ତୁ ଦେଖିବା। ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା ଯେ ଅବଜରଭେସନାଲ ଲର୍ଣ୍ଣିଂ ଥିଓରି କିଏ ପ୍ରସ୍ତାବ କରିଥିଲେ? ତ ଅପସନ୍ ଏ ହେବ ବାନ୍ଦୁରା, ଅପସନ୍ ବି ହେବ ପିଆଜେଟ୍, ଅପସନ୍ ସି ହେବ ଥର୍ନଡାଇକ୍, ଅପସନ୍ ଡି ହେବ ପାଭଲଭ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, ବାନ୍ଦୁରା ହେବ ଆନ୍ସର୍। ସବୁବେଳେ ମନେ ରଖିବେ, ଯେଉଁ ଅବଜରଭେସନାଲ ଲର୍ଣ୍ଣିଂ ଯେଉଁଠି ବି ଦେଇଥିବ ସେ ଜାଗାରେ ବାନ୍ଦୁରା ଅପସନ୍ ଚଏସ୍ କରିବେ। ତ ଅବଜରଭେସନ୍ ଆମର କେତେ ପ୍ରକାର? ଅବଜରଭେସନ୍ ହେଲା ଦୁଇ ପ୍ରକାର। ଗୋଟେ ହେଲା କ୍ଲାସରୁମ୍ ଭିତର ଅବଜରଭେସନ୍, ଆଉ ଗୋଟେ ହେଲା କ୍ଲାସରୁମ୍ ବାହାର ଅବଜରଭେସନ୍। କ୍ଲାସରୁମ୍ ଭିତରେ କିପରି ଭାବରେ ପାଠ ପଢ଼ାଯାଉଛି, ପିଲାମାନେ କ'ଣ ସବୁ ଆକ୍ଟିଭିଟି କରୁଛନ୍ତି, ତାକୁ ଅବଜରଭେସନ୍ କରିବାକୁ ଆମର କ୍ଲାସରୁମ୍ ଭିତର ଅବଜରଭେସନ୍ କୁହାଯାଏ। ଆଉ ବାହାରେ ଯେମିତିକି ହଷ୍ଟେଲ ରହିଲା କି ଲାଇବ୍ରେରୀ ରହିଲା, ସେସବୁ ବିଷୟରେ ଅବଜରଭେସନ୍ କରିବାକୁ ସେଇଟା କ୍ଲାସରୁମ୍ ବାହାର ଅବଜରଭେସନ୍ ବୋଲି କୁହାଯାଏ। ଏଇଟା ଭଲ ଭାବରେ ମନେ ରଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ଟା ହେବ ଲର୍ଣ୍ଣିଂ ବାଇ ଇନସାଇଟ୍ କାହାର ଥିଓରି? ତ ଅପସନ୍ ଏ ହେବ କହଲର, ଅପସନ୍ ବି ହେବ ସ୍କିନର, ଅପସନ୍ ସି ହେବ ପାଭଲଭ, ଅପସନ୍ ଡି ହେବ ୱାଟସନ୍। ତ ଆର ଆନ୍ସର୍ ହେବ କ'ଣ? ଅପସନ୍ ଏ, କହଲର ହେଉଛି ୟାର ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ଟି ଆସିଲା କ'ଣ ନା ମୋଟିଭେସନ୍ର ଅର୍ଥ କ'ଣ? ମୋଟିଭେସନ୍ ଅର୍ଥ କ'ଣ? ଅପସନ୍ ଏ ହେଲା ଦଣ୍ଡ ଦେବା, ଅପସନ୍ ବି ହେଉଛି ଶିକ୍ଷଣ ପାଇଁ ଉତ୍ସାହିତ କରିବା, ଅପସନ୍ ସି ହେଉଛି ପରୀକ୍ଷା ନେବା, ଅପସନ୍ ଡି ହେଉଛି ଗୃହ କାର୍ଯ୍ୟ ଦେବା। ତ ଆ ଭିତରୁ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ଉତ୍ତରଟା କେଉଁ ଗୋଟିକ ହେବ। ତ ଆନ୍ସର୍ ହେବ ଅପସନ୍ ବି, ଶିକ୍ଷଣ ପାଇଁ ଉତ୍ସାହିତ କରିବାକୁ ହିଁ ଆମେ ମୋଟିଭେସନ୍ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କେଉଁଠାରୁ ଆସେ? ଅପସନ୍ ଏ ହେବ ଭିତରୁ, ଅପସନ୍ ବି ହେବ କେବଳ ପୁରସ୍କାରରୁ, ଅପସନ୍ ସି ହେବ ଦଣ୍ଡରୁ, ଅପସନ୍ ଡି ହେବ ଅନ୍ୟମାନଙ୍କ ଚାପରୁ। ତାର ସଠିକ୍ ଆନ୍ସର୍ଟା କ'ଣ ହେବ ନା ଅପସନ୍ ଏ, ଭିତରୁ। ଇନ୍ ଅଛି ପରା, ଇନ୍ ଅଛି ମାନେ ସେଇଟା ଭିତରୁ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। ତାପରେ କ୍ୱେଶ୍ଚିନ୍ଟି ଆସିଲା ଯେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ର ଅର୍ଥ କ'ଣ? ଅପସନ୍ ଏ ହେବ ସମସ୍ତ ପିଲାଙ୍କ ମାନେ ପିଲା ସମାନ, ଅପସନ୍ ବି ହେଲା ପିଲାମାନଙ୍କ ମଧ୍ୟରେ ଥିବା ବିଭିନ୍ନତା, ଅପସନ୍ ସି ହେବ କେବଳ ଶାରୀରିକ ବିଭିନ୍ନତା, ଅପସନ୍ ଡି ହେବ କେବଳ ବୁଦ୍ଧିର ବିଭିନ୍ନତା। ତ ଯେଉଁଠି କେବଳ ଲେଖା ହେଇଥିବ ସେଇଟା ଭୁଲ, ନେଗେଟିଭ୍, ସେଇଟା କେବେ ବି ଆନ୍ସର୍ ହେବନି। ଆଉ ଯେଉଁ ରହିଛି ଆମର ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍, ଇଣ୍ଡିଭିଜୁଆଲ୍ ମାନେ ଅଲଗା ଅଲଗା, ତ ଅପସନ୍ ବି ହେବ ପିଲାମାନଙ୍କ ମଧ୍ୟରେ ଯେଉଁ ଥିବା ଭିନ୍ନତା, ତାକୁ ହିଁ ଆମେ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଶିକ୍ଷକ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ କିପରି ଗ୍ରହଣ କରିବା ଉଚିତ? ତ ଏଇ କୋଶ୍ଚିନ୍ଟା ଏଇଥରକ OTET ପରୀକ୍ଷାରେ ପଚାରିଥିଲା। ତ ଅପସନ୍ ଏ ହେବ ଅବହେଳା କରିବା, ଅପସନ୍ ବି ହେଲା ସମସ୍ତଙ୍କୁ ସମାନ ପଦ୍ଧତିରେ ପଢ଼ାଇବା, ଅପସନ୍ ସି ହେବ ଭିନ୍ନ ଆବଶ୍ୟକତା ଅନୁସାରେ ଟିଚିଂ କରିବା, ଅପସନ୍ ଡି ହେବ ଦୁର୍ବଳ ପିଲାଙ୍କୁ ବାଦ ଦେବା। ତ ଏଇଟା ହେଉଛି ତା'ର ସବୁଯାକ ଅପସନ୍। ତ ଆ ଭିତରୁ ଅପସନ୍ ସି ହେଉଛି ଆର ଠିକ୍ ଉତ୍ତର, କାହିଁକିନା ଶିକ୍ଷକ ସବୁବେଳେ ପିଲାଙ୍କୁ ଭିନ୍ନ ଆବଶ୍ୟକତା ଅନୁସାରେ ଟିଚିଂ କରି ମାନେ କରେଇଥାନ୍ତି। ତ ଏଇଟା ହେଉଛି ତା'ର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଡିସ୍ଲେକ୍ସିଆ କେଉଁ ସମସ୍ୟା ସହିତ ଅଧିକ ସମ୍ବନ୍ଧିତ? ନା ଡିସ୍ଲେକ୍ସିଆଟା ହେଉଛି ଅପସନ୍ ଏ ହେଲା କ'ଣ ନା ରିଡ଼ିଂ, ଅପସନ୍ ବି ହେଲା ହିୟରିଂ, ଅପସନ୍ ସି ହେଲା ୱାକିଂ, ଅପସନ୍ ଡି ହେଲା ସିଇଂ। ତ ଆର ଆନ୍ସର୍ ହେବ ଅପସନ୍ ଏ, ରିଡ଼ିଂର ସମସ୍ୟାକୁ ଡିସ୍ଲେକ୍ସିଆ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଡିସ୍କାଲକୁଲିଆ କେଉଁ କ୍ଷେତ୍ରର ଲର୍ଣ୍ଣିଂ ଡିଫିକଲ୍ଟି ଅଟେ? ତ ତା'ର ଅପସନ୍ ଏ ଆସିଲା ଭାଷା, ଅପସନ୍ ବି ହେଲା ଗଣିତ, ଅପସନ୍ ସି ହେଲା ଚିତ୍ର, ଅପସନ୍ ସି ହେଲା ସଙ୍ଗୀତ। କିନ୍ତୁ ଆକ୍ଚୁଆଲି ଆର ଆନ୍ସର୍ ହେବ ଅପସନ୍ ବି, ଗଣିତ କ୍ଷେତ୍ରରେ। ତ ଏଇଟା ଏଇଥର OTET ପରୀକ୍ଷାରେ ପଚାରିଥିଲା ପେପର 2ରେ ଯେ ଡିସ୍କାଲକୁଲିଆ କେଉଁ କ୍ଷେତ୍ରର ମାନେ ସମସ୍ୟା ଅଟେ। ତ ଆନ୍ସର୍ ହେବ ଗଣିତ କ୍ଷେତ୍ରର। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଡିସ୍ଗ୍ରାଫିଆ କେଉଁ ସମସ୍ୟା ସହିତ ସମ୍ବନ୍ଧିତ? ନା ଡିସ୍ଗ୍ରାଫିଆ ହେଉଛି ଅପସନ୍ ଏ ରାଇଟିଂ, ନା ଅପସନ୍ ବି ରିଡ଼ିଂ, ନା ଅପସନ୍ ସି ହେଉଛି ସ୍ପିକିଂ, ନା ଅପସନ୍ ଡି ହେଲା ହିୟରିଂ। ତ ତା'ର ଆନ୍ସର୍ ହେବ କ'ଣ ନା ଆନ୍ସର୍ ହେବ ଏ, ରାଇଟିଂର ସମସ୍ୟାକୁ ଆମେ କ'ଣ କହିଥାଉ ନା ଡିସ୍ଗ୍ରାଫିଆ ବୋଲି କହିଥାଉ। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ଟି ଆସିଲା କ'ଣ ନା ଇନକ୍ଲୁସିଭ୍ ଏଜୁକେସନରେ ଟିଚରଙ୍କ ଭୂମିକା କ'ଣ? ପ୍ରଥମେ ଆପଣମାନେ ଜାଣିଥିବେ, ଇନକ୍ଲୁସିଭ୍ ଏଜୁକେସନ୍ ହେଲା ସମସ୍ତଙ୍କୁ ଗୋଟିଏ ସ୍ଥାନରେ ରଖିକି ପାଠ ପଢ଼େଇବାକୁ ବା ଭିନ୍ନକ୍ଷମ ପିଲା ହୁଅନ୍ତୁ ବା ସାଧାରଣ ପିଲାଟିଏ ହେଉ କି ଯେଉଁ ବି ସମସ୍ୟା ଥାଉ, ସମସ୍ତଙ୍କୁ ଗୋଟିଏ ଜାଗାରେ ମିଳିମିଶି ପାଠ ପଢ଼େଇବାକୁ ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କୁହାଯାଏ। ତ ତା'ର ସେଇ ଜାଗାରେ ଟିଚରଙ୍କର ଭୂମିକା କ'ଣ? ଅପସନ୍ ଏ ହେଉଛି କେବଳ ମେଧାବୀ ପିଲାଙ୍କୁ ସହାୟତା କରିବା, ନା ଅପସନ୍ ବି ହେଉଛି ସମସ୍ତ ଶିକ୍ଷାର୍ଥୀକୁ ସହାୟତା କରିବା, ନା ଅପସନ୍ ସି ହେଉଛି CWSN ପିଲାଙ୍କୁ ଅଲଗା କରିବା, ଅପସନ୍ ଡି ହେଲା ଦୁର୍ବଳ ପିଲାଙ୍କୁ ଅବହେଳା କରିବା। ତ ଆପଣମାନେ ପ୍ରଥମେ ତ କହିଲି, ଇନକ୍ଲୁସିଭ୍ ଏଜୁକେସନ୍ ହେଲା ସମସ୍ତଙ୍କୁ ଏକାଠି କରି ପଢ଼େଇବା। ତ ଆନ୍ସର୍ ହେବ ବି, ସମସ୍ତ ଶିକ୍ଷାର୍ଥୀକୁ ସହାୟତା କରିବା। ତ ଅପସନ୍ ଏ ତ କେବଳ ଓନ୍ଲି ବା ଜମା ବି ହେବନି, ନେଗେଟିଭ୍। ଆଉ ଯେଉଁ ସବୁ ଅଛି କେବଳ ରହିଛି ତା ସେସବୁ ଜମା ବି ହେବନି। ଇନକ୍ଲୁସିଭ୍ ଏଜୁକେସନ୍ରେ ସମସ୍ତଙ୍କୁ ସମାନ ଭାବରେ ସହାୟତା କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଚିଲଡ୍ରେନ୍ ସେଣ୍ଟେଡ଼ ବା ଚାଇଲ୍ଡ ସେଣ୍ଟେଡ଼ ଏଜୁକେସନ୍ରେ ଶିକ୍ଷକ କ'ଣ କରନ୍ତି? ତ ତା'ର ଆନ୍ସର୍ ହେବ ବି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କନଷ୍ଟ୍ରକ୍ଟିଭିଜିମ୍ ଅନୁସାରେ ଶିକ୍ଷାର୍ଥୀ କ'ଣ କରନ୍ତି? ତ ଅପସନ୍ ଏ ହେବ ଜ୍ଞାନକୁ ନିଜେ ଗଠନ କରେ, ଅପସନ୍ ବି ହେବ କେବଳ ମନେ ରଖେ, ଅପସନ୍ ସି କେବଳ ଟିଚରକୁ ଅନୁସରଣ କରେ, ଅପସନ୍ ଡି କେବଳ ଟେକ୍ସଟ ବୁକ୍ ପଢ଼େ। ତ ତିନୋଟି ଯାକ ଅପସନ୍ ଯେହେତୁ କେବଳ ଦେଇଛି, ତ ସେଇଟା ନେଗେଟିଭ୍ ହେବନି। ତା ଅପସନ୍ ଏ ହେବ ଆନ୍ସର୍, ଜ୍ଞାନକୁ ନିଜେ ଗଠନ କରେ। ଆଉ କନଷ୍ଟ୍ରକ୍ଟିଭିଜିମ୍ର ଅର୍ଥ ହେଲା ଜ୍ଞାନ ସଂଗଠନ। ତ ମାନେ ପୂର୍ବ ଜ୍ଞାନ ସହିତ ନୂତନ ଜ୍ଞାନକୁ ଆଡ଼୍ କରିବାକୁ ହିଁ କନଷ୍ଟ୍ରକ୍ଟିଭିଜିମ୍ କୁହାଯାଏ। ତ ଆନ୍ସର୍ ହେବ ଏ। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ଟି ହେବ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କେଉଁ ପ୍ରକାର ଆସେସମେଣ୍ଟ? ତ ଏଇଟା ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଉଛି ଫର୍ମେଟିଭ୍, ଅପସନ୍ ବି ହେଲା ସମେଟିଭ୍, ଅପସନ୍ ସି ହେଲା ଫାଇନାଲ୍, ଅପସନ୍ ଡି ହେଲା ଏଣ୍ଟ୍ରାନ୍ସ। ତ ଯେଉଁ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଅଛି ମାନେ ଏଇଟା ଫର୍ମେଟିଭ୍ ହିଁ ହେବ। ତ ଆର answer option A. Next question ଆସିଲା, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ସାଧାରଣତଃ କ'ଣ ମାନେ ସୂଚାଏ? ତ ଅପସନ୍ ଏ ହେଉଛି ସମେଟିଭ୍ ଆସେସମେଣ୍ଟ, ଅପସନ୍ ବି ହେଲା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ଅପସନ୍ ସି ହେଲା ଫର୍ମେଟିଭ୍ ଆସେସମେଣ୍ଟ, ଆଉ ଅପସନ୍ ଡି ହେଲା ଇନଫର୍ମାଲ୍ ଆସେସମେଣ୍ଟ। ତ ତା'ର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ, ସମେଟିଭ୍ ଆସେସମେଣ୍ଟ। ତ ସମେଟିଭ୍ ଆସେସମେଣ୍ଟକୁ ହିଁ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କୁହାଯାଏ। ଫର୍ ଥିଲେ ଫର୍ମେଟିଭ୍ କରିବେ ଆଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଥିଲେ ସମେଟିଭ୍ କରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ଟି ଆସିଲା, ଡାଇଗ୍ନୋଷ୍ଟିକ୍ ଟେଷ୍ଟର ପରେ କ'ଣ କରାଯିବା ଉଚିତ? ତ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଲା କ'ଣ? ପିଲାଙ୍କର ଦୋଷ ଦୁର୍ବଳ ଚିହ୍ନଟ କରିବା ପାଇଁ ଯେଉଁ ଟେଷ୍ଟ କରାଯାଏ, ତାହାକୁ ଡାଇଗ୍ନୋଷ୍ଟିକ୍ କୁହାଯାଏ। ତ ତାପରେ କ'ଣ କରାଯିବ? ଆସନ୍ତୁ ଅପସନ୍ ଦେଖିବା। ଅପସନ୍ ଏ ହେଲା ରେମିଡ଼ିଆଲ୍ ଟିଚିଂ ଦିଆଯିବ, ନା ପନିସମେଣ୍ଟ ଦିଆଯିବ, ନା ଷ୍ଟୁଡେଣ୍ଟକୁ ବାହାର କରିବା, ନା ଏକ୍ଜାମ୍ ବନ୍ଦ କରିବା? ତ ଆର ଆନ୍ସର୍ ହେବ ଅପସନ୍ ଏ, ରେମିଡ଼ିଆଲ୍ ଟିଚିଂ ଦେବା। ଯେହେତୁ ପିଲାଙ୍କର ଦୋଷ ଦୁର୍ବଳକୁ ଆମେ ଜାଣିପାରିଲେ ରେମିଡ଼ିଆଲ୍ ଟିଚିଂ, ମାନେ ବ୍ୟାକ୍ ବେଞ୍ଚର୍ସ, ମାନେ ଯେଉଁମାନେ ମାନେ ପାଠକୁ ଭଲସେ ବୁଝିପାରନ୍ତିନି, ତ ତାଙ୍କୁ ଭଲ ଭାବରେ ବୁଝାଇକି ଆଉ ଥରେ ପଢ଼ାଇବାକୁ ହିଁ ରେମିଡ଼ିଆଲ୍ ଟିଚିଂ ବୋଲି କୁହାଯାଏ। ତାପରେ କୋଶ୍ଚିନ୍ଟା ଯେଉଁଟା ମୁଁ କହିଲି, ସେଗୁଟାକ ହିଁ ଆସିଲା। ରେମିଡ଼ିଆଲ୍ ଟିଚିଂର ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ହେଲା ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଦୂର କରିବା, ବା ଏକ୍ଜାମ୍ କଠିନ କରିବା, ବା ମେଧାବୀ ପିଲାଙ୍କୁ ଅଲଗା କରିବା, ବା ଅପସନ୍ ଡି ହେଉଛି ହୋମୱାର୍କ ବଢ଼ାଇବା। ତାର ଆନ୍ସର୍ ହେବ ଅପସନ୍ ଏ, ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଦୂର କରିବା। ଯେହେତୁ ଆମେ ବ୍ୟାକ୍ ବେଞ୍ଚର୍ସ ପିଲାମାନଙ୍କୁ ଆଉ ଥରେ ଭଲ ଭାବରେ ବୁଝାଇକି ପଢ଼ିବା, ସେଥିପାଇଁ ତାଙ୍କର ଲର୍ଣ୍ଣିଂ ଡିଫିକଲ୍ଟିଜ୍କୁ ଦୂର କରିବା ପାଇଁ ରେମିଡ଼ିଆଲ୍ ଟିଚିଂ ଦିଆଯାଏ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ବ୍ଲୁମ୍ସ ଟେକ୍ସୋନୋମି ର କଗ୍ନେଟିଭ୍ ଡୋମେନ୍ର ପ୍ରଥମ ସ୍ତର କେଉଁଟି? ତ କ'ଣ ଦେଇଛି ଆନ୍ସର୍ ନା ରିମେମ୍ବରିଂ, ଇଭାଲୁଏଟିଂ ଆଉ କ୍ରିଏଟିଂ ଆଉ ଆନାଲାଇସିଂ। ତ ଆର ଆନ୍ସର୍ ହେବ କ'ଣ? Option A, remembering. ତାପରେ କ୍ୱେଶ୍ଚିନ୍ଟି ଆସିଲା କ'ଣ ନା ଏକ ଭଲ କ୍ଲାସରୁମ୍ ଏନଭାରମେଣ୍ଟ କିପରି ହେବା ଉଚିତ? ତ ଗୋଟେ ଭଲ କ୍ଲାସରୁମ୍ କିପରି ହେବା ଉଚିତ? ତ ଆନ୍ସର୍ ହେବ କ'ଣ ନା option B, supportive and democratic. Next question ଆସିଲା କ'ଣ ନା ଶିଶୁର ସୋସିଆଲ ଡେଭଲପମେଣ୍ଟରେ କାହାର ଭୂମିକା ଅଧିକ? ତ ଆନ୍ସର୍ ହେବ କ'ଣ? Option A. Next question ଆସିଲା କ'ଣ ନା ମୋରାଲ ଡେଭଲପମେଣ୍ଟ ଥିଓରି ସହିତ କିଏ ସମ୍ବନ୍ଧିତ? ତ ଆନ୍ସର୍ ହେବ କ'ଣ? Option A. ତାପରେ କ୍ୱେଶ୍ଚିନ୍ଟି ଆସିଲା କ'ଣ ନା ଇମୋସନାଲ୍ ଡେଭଲପମେଣ୍ଟରେ ଟିଚର୍ କ'ଣ କରିବା ଉଚିତ? ଅପସନ୍ ଏ ହେଲା କ'ଣ ନା ଭାବନାକୁ ଅବହେଳା କରିବା, ଦୁଇରେ ହେଲା ସପୋର୍ଟିଭ୍ ଏନଭାରମେଣ୍ଟ ଦେବା ବା ଦଣ୍ଡ ଦେବା, ଆଉ ଅପସନ୍ ଡି ହେଉଛି ତୁଳନା କରିବା। ତାର ଆନ୍ସର୍ ହେବ କ'ଣ? ଅପସନ୍ ବି, କାହିଁକିନା ଏ ସବୁ ଯାକ ନେଗେଟିଭ୍ ଲେଖା ହେଇଛି, ଅପସନ୍ ବିଟା ପଜିଟିଭ୍ ଅଛି। ଯେହେତୁ ସପୋର୍ଟ ମାନେ ସପୋର୍ଟିଭ୍ ଏନଭାରମେଣ୍ଟ ଦେବା, ଏଇଟା ହେଉଛି କ'ଣ ନା ଇମୋସନାଲ୍ ଡେଭଲପମେଣ୍ଟରେ ଟିଚର୍ର ଏଇଟା କରିବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ଗିଫ୍ଟେଡ଼ ଚିଲଡ୍ରେନ୍ ପାଇଁ କ'ଣ ଉପଯୁକ୍ତ, ବା ଯିଏ ସବୁ ପ୍ରଶ୍ନର ଉତ୍ତର ବା ଯେକୌଣସି ଆକ୍ଟିଭିଟି ଟିଚର୍ ଦିଅନ୍ତି, ସାଙ୍ଗେ ସାଙ୍ଗେ ଯେଉଁ ପିଲାମାନେ କରିଦିଅନ୍ତି, ତ ତାଙ୍କୁ ଗିଫ୍ଟେଡ଼ ଚିଲଡ୍ରେନ୍ ବୋଲି କୁହାଯାଏ। ତ ଅପସନ୍ ଏ ହେଲା କେବଳ ସହଜ ପ୍ରଶ୍ନ, ଅପସନ୍ ବି ହେଲା ଏନରିଚମେଣ୍ଟ ଆକ୍ଟିଭିଟିସ୍, ଆଉ ଅପସନ୍ ସି ହେଉଛି କମ୍ କାମ, ଆଉ ଅପସନ୍ ଡି ହେଉଛି ଅବହେଳା। ତ ଏଇ ତିନୋଟି ଯାକ ମାନେ ନେଗେଟିଭ୍ ଅଛି, ଅପସନ୍ ବି ପଜିଟିଭ୍ ଅଛି। ଯେହେତୁ ଏନରିଚମେଣ୍ଟ ଆକ୍ଟିଭିଟିସ୍ ସେଇଟା ହେଉଛି ଗିଫ୍ଟେଡ଼ ଚିଲଡ୍ରେନଙ୍କର ପାଇଁ ଉପଯୁକ୍ତ ଅଟେ। ତାପରେ କୋଶ୍ଚିନ୍ଟା କ'ଣ ଦେଲା? ଶିଶୁର ଭୁଲକୁ ଟିଚର୍ କିପରି ଦେଖିବା ଉଚିତ? ତାର ଅପସନ୍ ଦେଖିଲା କ'ଣ? ଅପସନ୍ ଏ ହେଉଛି ଲର୍ଣ୍ଣିଂ ଅପରଚ୍ୟୁନିଟି ଭାବରେ, ବା କ୍ରାଇମ୍ ଭାବରେ, ବା ପନିସମେଣ୍ଟର କାରଣ ଭାବରେ, ବା ଫେଲିୟର ଭାବରେ। ତ କ୍ରାଇମ୍, ପନିସମେଣ୍ଟ, ଫେଲିୟର ଏ ତିନୋଟି ଯାକ ନେଗେଟିଭ୍ ଅଛି, ଆଉ ଅପସନ୍ ଏଟା ପଜିଟିଭ୍ ଅଛି। ଯେହେତୁ ଲର୍ଣ୍ଣିଂ ଅପରଚ୍ୟୁନିଟି ଭାବରେ ସବୁବେଳେ ମାନେ ଶିଶୁର ଭୁଲକୁ ଦେଖିବା ଉଚିତ। ଯେହେତୁ ପିଲାଟି ଭୁଲ କରିଛି, ତ ସେଇଟା କିପରି ଭାବରେ ସମାଧାନ କରି ଆଉ ତାକୁ ଦ୍ୱିତୀୟ ଥର ଭୁଲ ନ କରିବା ପାଇଁ ତାକୁ ବୁଝାଯାଇପାରିବ, ତ ସେଇଟା ହେଉଛି ମୁଖ୍ୟ ଟିଚର୍ର କାମ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ଲର୍ଣ୍ଣିଂକୁ ସବୁଠାରୁ ଭଲ ଭାବରେ କିଏ ସହାୟତା କରେ? ତ ଆନ୍ସର୍ ହେବ କ'ଣ? Option B. Next question ଆସିଲା କ'ଣ ନା ପିର୍ ଲର୍ଣ୍ଣିଂର ଅର୍ଥ କ'ଣ? ତ ଅପସନ୍ ହେବ ଏ ନା ଶିକ୍ଷାର୍ଥୀମାନେ ପରସ୍ପର ଠାରୁ ଶିଖିବା ହେଉଛି ଆର ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା କୋଅପରେଟିଭ୍ ଲର୍ଣ୍ଣିଂର କ'ଣ ରହିଛି ଅର୍ଥ? ଅପସନ୍ ଏ ହେଲା ପିଲାମାନେ ଏକାଠି କାମ କରନ୍ତି, ଅପସନ୍ ବି ହେଲା ସମସ୍ତେ ଅଲଗା କାମ କରନ୍ତି, ଅପସନ୍ ସି ହେଲା କେବଳ ଟିଚର୍ କାମ କରନ୍ତି, ଅପସନ୍ ଡି ହେଉଛି କେବଳ ମେଧାବୀ ପିଲା କାମ କରନ୍ତି। ତ ଏଇ ଯେଉଁ ସି ଡି ଅପସନ୍ ହେବନି, କାହିଁକିନା ଏଇଟା ଯେହେତୁ କେବଳ ଲେଖା ହେଇଛି, ଏଇଟା ନେଗେଟିଭ୍। ଆଉ ସେ ଯେଉଁ ଦେଲା ଅପସନ୍ ଏ, ସେଇଟା ହେଉଛି ଆନ୍ସର୍, ପିଲାମାନେ ଏକାଠି କାମ କରନ୍ତି, ତ ସେଇଟା ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ। ଆଉ ଅପସନ୍ ବି ହେଲା ହେବନି, କାହିଁକିନା ସେଇଟା ଅଛି ସମସ୍ତେ ଅଲଗା କାମ କରନ୍ତି। ତ ଆର ଆନ୍ସର୍ ହେବ ଅପସନ୍ ଏ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ବିକାଶର କେଉଁ ପ୍ରିନ୍ସିପୁଲ୍ ଅନୁସାରେ ବିକାଶ ସାଧାରଣତଃ ସରଳରୁ ଜଟିଳ ଆଡ଼କୁ ଯାଏ? ତ ତାର ଆନ୍ସର୍ ହେବ ଅପସନ୍ ଏ ନା ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ ହେବ ତାର ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ବ୍ୟକ୍ତିଗତ ଭିନ୍ନତାକୁ ଧ୍ୟାନରେ ରଖି ଟିଚର୍ କ'ଣ କରିବେ? ତ ବ୍ୟକ୍ତିଗତ ମାନେ ଭିନ୍ନତାକୁ କ'ଣ କରିବେ ନା ଯେଉଁ ଅଛି ଅପସନ୍ ବିଟା ହେବ ତାର ଆନ୍ସର୍।
ତାପରେ ଲାଷ୍ଟ 50 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଆସିଲା ନା ଏକ ଭଲ ଟିଚର୍ଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ?
ଅପସନ୍ ଏ ହେଲା କଠୋର ହେବା, ଅପସନ୍ ବି ହେଲା କ'ଣ ନା ଶିକ୍ଷାର୍ଥୀକୁ ଇଣ୍ଡିଭିଜୁଆଲ୍ ନିଡ଼୍ସ ବୁଝିବା, ଅଧିକ ହୋମୱାର୍କ ଦେବା, କେବଳ ମାର୍କସ୍ ଉପରେ ଧ୍ୟାନ ଦେବା। ତ ଆର ଆନ୍ସର୍ ହେବ କ'ଣ? 1 ନମ୍ବରଟା ତ ଜମା ବି ହେବନି। ଦଣ୍ଡ ଦେବା କେବେ ବି ଶିକ୍ଷକର ଲକ୍ଷଣ ନୁହଁ ବା ଭଲ ଗୁଣ ନୁହଁ। ଅଧିକ ହୋମୱାର୍କ ଦେବା ବି ଭଲ ନୁହଁ। ଆଉ କେବଳ ମାନେ ନେଗେଟିଭ୍। ଆଉ ଏଇଟା ଯେଉଁ ରହିଲା, ଅପସନ୍ ବି ହେଉଛି ତା'ର ଆନ୍ସର୍, ଶିକ୍ଷାର୍ଥୀମାନଙ୍କ ଇଣ୍ଡିଭିଜୁଆଲ୍ ନିଡ଼୍ସକୁ ବୁଝିବା। ଅର୍ଥାତ୍ ଜଣେ ମାନେ ଭଲ ପାଠ ପଢ଼ୁଛନ୍ତି ବା ପାଠଟାକୁ ଜଲ୍ଦି ଧରିକି ବୁଝିପାରୁଛନ୍ତି, ଆଉ ଜଣେ ଧର ଭଲସେ ବୁଝିପାରୁନାହାନ୍ତି କି କଥାଟାକୁ ଭଲସେ ମାନେ ସାଙ୍ଗେ ସାଙ୍ଗେ ଧରିପାରୁନାହାନ୍ତି, ତ ତାଙ୍କର ଯେଉଁ ଆବଶ୍ୟକତାଟାକୁ ବୁଝିବା ଭିନ୍ନ ଭିନ୍ନ ଭାବରେ, ତ ସେଇଟା ହେଉଛି ଟିଚର୍ଙ୍କର ଗୋଟେ ସବୁଠାରୁ ଭଲ ଗୁଣ। ତ ଇଏ ଥିଲା କ'ଣ ଆମର ଲାଷ୍ଟ କୋଶ୍ଚିନ୍। ଆମେ 50ଟା କୋଶ୍ଚିନ୍ ସିଡିପିର ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।